ପେଟ୍ରୋଲ ଟାଙ୍କିରେ ହଙ୍ଗାମା, ନିଜକୁ ସାମ୍ବାଦିକା କହି ଯୁବତୀଙ୍କୁ ଆକ୍ରମଣ ଅଭିଯୋଗ। ସାରା ରାଜ୍ୟରେ ତୈଳ ସଙ୍କଟକୁ ନେଇ ହାହାକାର ଚାଲିଥିବା ବେଳେ ଖୋର୍ଦ୍ଧା ପିତାପଲ୍ଲୀ ଅଞ୍ଚଳର ଏକ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଛି। ପେଟ୍ରୋଲ ପକାଇବାକୁ ନେଇ ଜଣେ ମହିଳା ସାମ୍ବାଦିକା ଓ ସ୍ଥାନୀୟ ଯୁବତୀଙ୍କ ମଧ୍ୟରେ ଘୋର ଯୁକ୍ତିତର୍କ ସହ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗତ ଗୁରୁବାର ସନ୍ଧ୍ୟାରେ ପିତାପଲ୍ଲୀ ପେଟ୍ରୋଲ ଟାଙ୍କିରେ ଧାଡ଼ି ନ ରହି ଜଣେ ଯୁବତୀ ଓ ତିନି ଜଣ ଯୁବକ ପେଟ୍ରୋଲ ପକାଇବାକୁ ଚେଷ୍ଟା କରିଥିଲେ। ନିଜକୁ ଏକ ପ୍ରତିଷ୍ଠିତ ସମ୍ବାଦପତ୍ରର ସାମ୍ବାଦିକା ପରିଚୟ ଦେଇ ଯୁବତୀ ଜଣକ ପ୍ରଥମେ ତେଲ ପକାଇବାକୁ କର୍ମଚାରୀଙ୍କୁ ଧମକ ଦେଇଥିଲେ। ସ୍ଥାନୀୟ ଯୁବତୀ ସ୍ଥିତିପ୍ରଜ୍ଞା ବଳିୟାର ସିଂ ଏହାକୁ ବିରୋଧ କରିବାରୁ ଉକ୍ତ ମହିଳା ଓ ତାଙ୍କ ସହ ଥିବା ଯୁବକମାନେ ତାଙ୍କୁ ଆକ୍ରମଣ କରିବା ସହ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲେ। ଘଟଣା ପରେ ଉକ୍ତ ମହିଳା ଜଣକ ଯୁକ୍ତିତର୍କର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ସ୍ଥିତିପ୍ରଜ୍ଞା ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।